ଟାଇମ୍ ଦେଖ, 5 ବାଜିଛେ ଭାଇ, 5 ବାଜି କରି 45 ମିନିଟ୍ ହେଇଛେ। ସକାଲୁ ଭାବ, ଭଗବାନ ଆମର ସାଙ୍ଗେ ପରୀକ୍ଷା କରୁଛନ୍। ଆମର ରିଜର୍ଭେସନ୍ ଟିକେଟ୍ ଥାଇକରି ଆମର ଓଡ଼ିଶାର ଟ୍ରେନ୍ ମାନେ ବି ଯେନ୍ଟା ଆସବାର କଥା, 4-4 ଘଣ୍ଟା ଟିକେ ଟ୍ରେନ୍ ଡିଲେ ହେସି। ଫାଇନାଲି ସକାଲୁ ଏତେ ମେହନତ କଲା ପରେ ଆମେ ଆମର ବଗିରେ ହାଜିର ହେନୁ, S5 ଆମରଟା ଅଛି। ଏବେ ଟାଇମ୍ ଅଛି 1:30 ଆଉ ଫିଲହାଲ ଆମର ଟ୍ରେନ୍ ପହଞ୍ଚିଲା ହଜରତ ନିଜାମୁଦ୍ଦିନ, ନ୍ୟୁ ଦିଲ୍ଲୀ, ଦିଲ୍ଲୀ ପହଞ୍ଚିଲା। ଶଶି, ଫାର୍ଷ୍ଟ ଟାଇମ୍ ଦିଲ୍ଲୀ କେଁ?
First time.
ଟ୍ରେନ୍ କଭର କରିଛେ ଫିଲହାଲ ଟୋଟାଲ 1150 କିଲୋମିଟର। ଆଉ 6 ବଜିରେ, 6:15 ହେଇଛେ ଟାଇମ୍, ଝାନ୍ସୀ ଜଙ୍କସନ୍ କରିଥିଲୁ। ତ ଏଇଟା ଆକ୍ଚୁଆଲି ପ୍ରାଇସ୍ ଅଛି 150 ଟଙ୍କା। ତ ଇନ ସୋ ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ, ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ ମୁଇଁ ଭଲରେ ଅଛେଁ। ଆଜି ଷ୍ଟାର୍ଟ ହେଇଗଲା ଆମର ଫେର୍ ଗୋଟେ ନ୍ୟୁ ଟ୍ରିପ୍, ଲଙ୍ଗ ଜର୍ଣ୍ଣି, ଯେନ୍ଟା କି ବାବା କେଦାରନାଥ ଧାମର ବୁଲାବା ହେଇଗଲା। ତ ଆଜି ଫାର୍ଷ୍ଟ ଡେ ଆମର, ପହଲା ଇନୁ ବାହାରିମା ଆମେ। ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ବଢ଼ିଆ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନବା, କାଏଁ ଯେ ବେଲେ ସବେ ଇନଫର୍ମେସନ୍ ପାଇପାରବେ, କେନ୍ ଟ୍ରେନ୍ରେ ଯିବେ, କେତେବେଲେ ଯିବେ, କେତେଟା ଷ୍ଟେସନ୍ ଯାଉଛେ, କେତେ ଟଙ୍କା ଟିକେଟ୍ ପଡୁଛେ, ସବୁ କିଛି ଜଣାମି। ତ ଚାଲ, ଫିଲହାଲ ମୁଇଁ ଅଛେଁ ଏବେ ଖରିଆର ରୋଡ ରେଲୱେ ଷ୍ଟେସନରେ। ଇନୁ ଆମର ଟ୍ରେନ୍ ଅଛେ ପହଲା ତ ରାୟପୁର ଲାଗି, ରାୟପୁରନୁ ବିଲାସପୁର, ଆର୍ ବିଲାସପୁରନୁ ଆମର ଆକ୍ଚୁଆଲି ଡାଇରେକ୍ଟ ଟ୍ରେନ୍ ଅଛେ ଋଷିକେଶକେ। ତ ଫିଲହାଲ ଏବେ ଆମେ ବାହାରି ପଡ଼ିଛୁ, କେ କେ ଯାଉଛୁ କାଣା ଆପଣଙ୍କୁ ଦେଖୁଛେ। ଚାଲ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏବେର ଟାଇମ୍ ଅଛି 7 ବାଜିକରି 44 ମିନିଟ୍, ଆଉ ଆଜି ଟ୍ରେନ୍ ବି ଡିଲେ ଅଛି। ଏତେବେଲେ ତ ଆକ୍ଚୁଆଲି ଏକ୍ସପ୍ରେସ୍ ଆସି ଯାଇସିନ। ଆମେ ଯିମା ଆକ୍ଚୁଆଲି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସରେ, ଯେନ୍ଟା କି ଆଜି 2 ଘଣ୍ଟା ଡିଲେ ଚାଲୁଛେ। ଆର୍ ମୋର୍ ସାଙ୍ଗେ ଯାଉଛନ୍ ଦୁଇ ଜଣ ମହାଶୟ, ଦେଖୁଛ ଏନି ଆମର ସନାତନ। କେନ୍ତା, ରେଡ଼ି ଅଛ? ଚଲ, ଇଆଡ଼େ ଅଛି ଆମର ଶଶୀ ଭାଇ। କାଣା ଭାଇ, ଏକ୍ସାଇଟେଡ୍?
ଏକ୍ସାଇଟେଡ୍।
ଚାଲ, ଫିଲହାଲ ପୁରା ବ୍ଲାଷ୍ଟ ହେବା କେଁ ବୋଲଛ?
ପୁରା ବ୍ଲାଷ୍ଟ।
ଚଲୋ।
ଜୟ କେଦାର ବାବା।
First time?
First time.
First time.
You?
Let's go. Three time. ତ ଫିଲହାଲ ଆମେ ତିନି ଜଣ ଯାଉଛୁଁ। ଚାଲ, ବହୁତ ଇଣ୍ଟରେଷ୍ଟିଂ ହେବା, ଆପଣଙ୍କୁ ଜଣାଉଛେଁ କେନୁ ଟିକେଟ୍ କରବେ କାଣା ଆଗକେ କହେମି। ଫିଲହାଲ ଆମର ଟ୍ରେନ୍ ଆସବା ଆର୍ ଅଧା ଘଣ୍ଟା କି ଘଣ୍ଟେ ୱେଟ୍ କରବା ପଡ଼ବା, କାଁ କରବ, ଜଲ୍ଦି ଆସିଗନୁ ଆମେ ଷ୍ଟେସନରେ ଟିକେ। ଫାଇନାଲି ଟ୍ରେନ୍ଟା ଆକ୍ଚୁଆଲି 6 ବଜେ ଥିଲା ଭାଇ, ସିଧା ଏବେ ଆସିଛେ 9, 9:30ରେ, ବହୁତ ଲେଟ୍ରେ ଅଛେ ଆମର ଡିଲେ ଟ୍ରେନ୍ ମାନେ ଚାଲିଛେ ସବୁ। ସୋ ଫାଇନାଲି ଗାଇଜ୍, ଆମେ ବାହାରି ପଡ଼ିଛୁ ବାବା କେଦାରନାଥ ଧାମ ଦର୍ଶନ କରବା ଲାଗି। ସକାଲେ ଆକ୍ଚୁଆଲି ଆମର ଟ୍ରେନ୍ଟା ଥିଲା ଖରିଆର ରୋଡନୁ ରାୟପୁର ଲାଗି, ଯେନ୍ଟା କି ପ୍ୟାସେଞ୍ଜର। ପ୍ୟାସେଞ୍ଜର ତ ଲେଟ୍ରେ ଥିଲା, ତାର ଆଗରୁ ଥିଲା ଆକ୍ଚୁଆଲି ପୁରୀ ଅହମ୍ମଦାବାଦ, ସେଇ ଟ୍ରେନ୍ ବି 3 ଘଣ୍ଟା ଡିଲେ ଥିଲା। ତ ଆମେ କାଣା ଭାବନୁ କି ପ୍ୟାସେଞ୍ଜରରେ ପଲେଇ ଯିମୁ, ରାୟପୁର ଜଲ୍ଦି 11:30ରେ ପହଞ୍ଚି ଯିମା। ହେନୁ ଟ୍ରେନ୍ ଧରିକରି ଆମକେ ଯିବାର ଥିଲା ବିଲାସପୁର। ବିଲାସପୁରରୁ ଆମର ଯୋଗନଗରୀ ଋଷିକେଶ ଲାଗି ବୁକିଂ କରାହେଇଛେ ଟ୍ରେନ୍, ଯେନ୍ଟା କି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ 2 ବଜେରେ ଥିଲା। ସେଇ ଟ୍ରେନ୍ କାଲି ଦେଖ 8 ବଜେ ଡିଲେ ଚାଲୁଥିଲା, ବଟ୍ ଆଜି ନା ଫାଷ୍ଟ ଚାଲିଛେ। ତ ଆମର ଟ୍ରେନ୍ ମାନେ ସବୁ ଯେନ୍ଟା ଓଡ଼ିଶାରୁ ଆସବାର ଥିଲା ରାୟପୁରକେ, ସବୁ ଡିଲେ ହେଇଗଲା, ସବୁ 10 ବଜେ ପରେ ଆସଲା। ତ ଆମେ ପହଞ୍ଚିନୁ ରାୟପୁରକେ 12 ବଜେରେ, 12 ବଜେ କେନ୍ସି ଟ୍ରେନ୍ ନେଇ ଥିଲା। ହେନୁ ପୁରା ଲାଷ୍ଟକେ ଗୁଟେ ଟ୍ରେନ୍ ମିଲିଛେ ଆମକେ, ବିଲାସପୁର ବି ଆସି ନି ପାରେ। ବିଲାସପୁରରୁ ମାନେ ଆଗକେ ଆର୍ 100 କିଲୋମିଟର କ୍ରସ୍ କରି କରି ଆସିକରି ଆମେ କଳିଙ୍ଗ ଉତ୍କଳ ଏକ୍ସପ୍ରେସକେ ଏବେ ୱେଟ୍ କରିଛୁ ପେଣ୍ଡ୍ରା ରୋଡରେ। ଟାଇମ୍ ଦେଖ, 5 ବାଜିଛେ ଭାଇ, 5 ବାଜି କରି 45 ମିନିଟ୍ ହେଇଛେ। ସକାଲୁ ଭାବ, ଭଗବାନ ଆମର ସାଙ୍ଗେ ପରୀକ୍ଷା କରୁଛନ୍। ଆମର ରିଜର୍ଭେସନ୍ ଟିକେଟ୍ ଥାଇକରି ଆମର ଓଡ଼ିଶାର ଟ୍ରେନ୍ ମାନେ ବି ଯେନ୍ଟା ଆସବାର କଥା, 4-4 ଘଣ୍ଟା ଟିକେ ଟ୍ରେନ୍ ଡିଲେ ହେସି। ସୁପର ଫାଷ୍ଟ ଏକ୍ସପ୍ରେସ୍ ବି ଯଦି 3 ଘଣ୍ଟା 4 ଘଣ୍ଟା ଡିଲେ ହେବା ବେଲେ ଆପଣ କାଣା କରବେ କହୁନ୍? ସକାଲର 6 ବଜେରୁ ବାହାରିଥିନୁ ଆମେ, ବଟ୍ ଏବେ ସନ୍ଧ୍ୟାର 6 ହେଲାନ, ଆମର ଟ୍ରେନ୍କେ ଆମେ ନେଇ ପହଞ୍ଚାବାର ତାଲି। ଏବେ ଦେଖ, ପେଣ୍ଡ୍ରା ରୋଡରେ ଅଛୁ, ଇଆଡ଼େ ଦେଖ, ହେଲା, ପେଣ୍ଡ୍ରା ରୋଡରେ ଆମ ଟ୍ରେନ୍କେ ଅପେକ୍ଷା କରିଛୁ। ଆମେ ଜେନେରାଲରେ ସଫର କରି ଆସିଛୁ ଭାଇ, ଭଗବାନ ଆମ ସାଙ୍ଗେ ପରୀକ୍ଷା କରୁଛନ୍। ମତେ ଲାଗୁଥିଲା ଆଜି ଟ୍ରେନ୍ ଫେଲ୍ ହେ ନା, ଆଜ ଆମେ ଟ୍ରେନ୍ ଆର୍ ପକଡ଼ି ନାଇଁ ପାରୁ। ଭାଇ, କେନ୍ତା କେନ୍ତା ଭିତରେ ଆସିଛୁ ଦେଖିଦିଅ ଟିକେ, ଜଙ୍ଗଲ ମାନେ ପଡ଼ିଥିଲା ପୁରା। ତ ମୋର୍ ମୁଡ୍ ତ ପୁରା ଡିପ୍ରେସନ୍ ପଲେଇଥିଲା ନ, ବାବା ଆମର ସହ କାଣା କରୁଛନ୍, କେତେ ଖୁସିରେ ଆମେ ବାହାରିଥିନୁ ଆର୍ କାଣା ହଉଛେ ଆମର ସହ, ମୁଇଁ ହେନ୍ତା ଭାବିଥିନି। କେନ୍ ବେଲେ ଟ୍ରେନ୍ ସବୁ ଗଲା ତ ଆର୍ କେନ ରିଜର୍ଭେସନ୍ ଟ୍ରେନ୍ ତ ପଲେଇ ଯିବା ବୋଲଥିନି, ବଟ୍ ସୁପର ଫାଷ୍ଟ ଏକ୍ସପ୍ରେସ୍ ଗୋଟେ ଥିଲା, ଯେନ୍ଟା କି ଆମର ଏନୁ ବାହାରିଲା ଛତିଶଗଡ଼ ସମ୍ପର୍କ କ୍ରାନ୍ତି, ସେଥିରେ ଆମେ ଆସ୍ନୁ। ତ ଅଧା ଘଣ୍ଟା ଫାଷ୍ଟ ଏଇ ଷ୍ଟେସନକେ ପହଞ୍ଚେଛେ, ସେଟା ବି ବିଲାସପୁରକେ ନେଇ ଯାଇନା, ବିଲାସପୁର ସାଇଡ୍ କାଟିକରି ଆକ୍ଚୁଆଲି ଆସିଛେ ଆର୍ ଟ୍ରେନ୍ଟା ପହଞ୍ଚିଛେ। ଫିଲହାଲ ଆମର ଟ୍ରେନ୍ ଆସୁଛେ, ଆନାଉନ୍ସମେଣ୍ଟ ଚାଲିଛେ, ଆର୍ 10 ମିନିଟ୍ ପରେ ଆସବା। ଚାଲ ଦେଖାମା। ବହୁତ ଖୁସି ଲାଗଲା। ଏଇଟା ଆକ୍ଚୁଆଲି ଭଗବାନ ଆମର ସାଙ୍ଗେ ପରୀକ୍ଷା କରୁଛନ୍, ଆଗକେ ବି ଆର୍ କାଣା ହେବା କହି ନାଇଁ ପାରେ। ଲାଗି ରହିଥ ବ୍ଲଗ୍ରେ, ବହୁତ ଇଣ୍ଟରେଷ୍ଟିଂ ହେବା। ଚାଲ। ବହୁତ ମୁସ୍କିଲ ଭାଇ, ପୁରା ଦିନ ଏ ଦେ 5:30 ବେଲେ 5 ବଜେ ତକ୍ ପୁରା ପାଖାପାଖି ପୁରା ମୁସ୍କିଲରେ ସଫର ଚାଲିଛେ ଆମର ପୁରା। ହେଲା, ଦେଖିନିଅ ଏଇଟା ପୁରା ନାଇଁ କହ, ବହୁତ ମୁସ୍କିଲ ହେ ପୁରା। ଆମେ 200 କିଲୋମିଟର ପ୍ଲସ୍ ଆମେ ଅଲଗା ଟ୍ରେନ୍ରେ ଆସବାକୁ ପଡୁଛେ। କାଁ କର୍ମା ଭାଇ, ଏବେ ଉତରିମା ଏନୁ, ଆମ ଟ୍ରେନ୍ ପଛେ ଆସୁଛେ। ସକାଲର 8 ବଜିନୁ ଟ୍ରେନ୍ ଡିଲେ ଅଛେ ଯେ ରାତିର 8 ବାଜି ଯାଉଛେ ନା, ଆମେ ଅଲଗା ଅଲଗା ଟ୍ରେନ୍ରେ ଅଛୁଁ, ତାହେଲେ ଆମର ରିଜର୍ଭେସନ୍ କଲା ଟ୍ରେନ୍ ଏବେ ପତେ ନି ପାଇବାର୍। ଆର୍ ଟିକେ ଗଲା ପରେ ଗୋଟେ ଷ୍ଟେସନ୍ ଅଛେ, ହେନ ଆମେ ଚେଞ୍ଜ କର୍ମା, ହେନ ଆମର ଟ୍ରେନ୍କେ ଆମେ କ୍ୟାଚଅପ୍ କରାର ପ୍ଲାନ୍ ଅଛେ। ଫିର୍ ବି 40 ମିନିଟ୍ ଆମର ହାତେ ଅଛେ, ଇନୁ 5 କିଲୋମିଟର ଅଛେ। ଆମର ଟ୍ରେନ୍ ଇନୁ 40 ମିନିଟ୍ର ଲେଟ୍ରେ ଅଛେ। କାଁ କରବ, उधर डिस्प्ले में चला गया है जहाँ।
ଡିପ୍ରେସନ।
डिप्रेशन, इसका कारण नरेंद्र मोदी।
ଟାଇମ୍ ବି ଇଭିନିଂ ହେଲାନ ଏନୁ, ଆଉ ଆମର ଟ୍ରେନ୍ ଆସୁଛେ। ବାକି ଆମେ ସକାଲୁ କିଛି ନାଇଁ ଖିତେ। ଏବେ ଦେଖ, ବିସ୍କିଟ୍ ଗୋଟେ ବନ୍ ବନ୍ ଘିନିଛେ ଆରୁ ଚିପ୍ସ। ସକାଲୁ କେତେ ପ୍ଲାନ୍ ଥିଲା କେତେ ଜିନିଷ ଖାଇବା। ବାକି ଟ୍ରେନ୍ ବସଲା ପରେ ଆମେ ସବୁ ଖାଇମା ଆର୍। ଫାଇନାଲି ଗାଇଜ୍, ଆମର ଟ୍ରେନ୍ ଆସଲା, କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଛାଡ଼ଲା ଜଷ୍ଟ ଏବେ। ଫାଇନାଲି ସକାଲୁ ଏତେ ମେହନତ କଲା ପରେ ଆମେ ଆମର ବଗିରେ ହାଜିର ହେନୁ S5। ଆମରଟା ଅଛି 1, ସରି, କେତେ ହୋ? 356, 356, S5 356। ତ ଫିଲହାଲ ଆମର ଟ୍ରେନ୍ ରବାନା ହେଲା। ବୋଲୋ ହର ହର ମହାଦେବ। ମହାକାଲ ଆକ୍ଚୁଆଲି ଆମର ପରୀକ୍ଷା କରୁଥିଲେ, ଦେଖମା ଏବେ ହେଲା ତାଙ୍କର ପରୀକ୍ଷା ନ। ମୁଇଁ ତ ଲାଗୁଛେ ସକାଳ ବହୁତ ଜିନିଷ, ବାକି ପାହାଡ଼ ଚଢ଼ବା ଡଗର ଚଢ଼େଇ ପାର ଏନ ଚଢ଼ମା ନ, ଏନ ଛାଡ଼ଲେ ବି ଛାଡ଼ୁ। ସୋ ଫାଇନାଲି ଗାଇଜ୍, ଏବେର ଟାଇମ୍ ଅଛି ରାତିର 7:11, ଦେଖିପାରୁଥିବ। ଆମର ଟ୍ରେନ୍ ଆକ୍ଚୁଆଲି କଭର କରବା ଟୋଟାଲ 1400 କିଲୋମିଟର ବିଲାସପୁର ଟୁ ଯୋଗନଗରୀ ଋଷିକେଶ ଲାଗି। ଆଉ ଟୋଟାଲ ଷ୍ଟେସନ ପଡ଼ବା ତାକେ 50ଟା, 50ଟା ଷ୍ଟପେଜରେ ଷ୍ଟପ୍ କରି କରି ଯିବା। ଫିଲହାଲ ତ 7ଟା କି ଷ୍ଟପେଜ ଷ୍ଟପ୍ କରିଛେ। ଇ ଟ୍ରେନ୍ଟା ଆକ୍ଚୁଆଲି ବାହାରୁଛେ ପୁରୀରୁ ଡାଇରେକ୍ଟ ଯୋଗନଗରୀ ଋଷିକେଶ ଲାଗି। ପୁରୀରେ କାଲି ଏତେବେଳେ ସନ୍ଧ୍ୟା ବେଲେ ବାହାରି ଯାଇଥିସି ଅଲରେଡ଼ି। ତ ଆଜି 2 ବଜିରେ ଆକ୍ଚୁଆଲି ବିଲାସପୁରରୁ ଟ୍ରେନ୍ ଛାଡ଼ସି। ଆପଣମାନେ କେଦାରନାଥ ଯିବାକେ ଚାହୁଁଛନ୍ ବେଲେ ଆରାମସେ ଟ୍ରେନ୍ ଟିକେଟ୍ କାଟି ପାରବେ। ବିଲାସପୁର, ତାପରେ ଟାଟାନଗର, ତାପରେ ଝାରସୁଗୁଡ଼ା, ଯେନ ବି କାଟି ପାରନ୍। ବିଲାସପୁର କାଟବେ ବେଲେ 680 ଟଙ୍କା ପଡ଼ୁଛି ସ୍ଲିପର। ଏସି, ଥାର୍ଡ଼ ଏସି ମାନେ ସଫର ତାର ଡବଲ ଟ୍ରିପଲ୍ ରେଟ୍ ଅଛି। ଆର୍ ଟାଟାନଗରରୁ କାଟବେ ବେଲେ ଆର୍ ଟିକେ ଅଧିକ ପଡ଼ବା, ଝାରସୁଗୁଡ଼ାରୁ କାଟବେ ବେଲେ ଆର୍ ଟିକେ ଅଧିକ ପଡ଼ବା। ବାକି ଆମେ ତତ୍କାଳ କାଟିଥିନୁ ବିଲାସପୁର ଟୁ ଯୋଗନଗରୀ ଋଷିକେଶ, ତ ଆମରଟା ପଡ଼ିଥିଲା 850 ଟଙ୍କା। ଫିଲହାଲ ଉପରେ ଅଛେ, ଦେଖମା ସକାଳ ତକ କେତେଟା ଜଙ୍କସନ୍ ପାର କରୁଛେ ଦେଖମା। ଆକ୍ଚୁଆଲି ଆମର ଟ୍ରେନ୍ଟା ରବାନା ହେବା ନ୍ୟୁ ଦିଲ୍ଲୀ, ଆଗ୍ରା, ମଥୁରା, ଆଗ୍ରା କ୍ୟାଣ୍ଟ ଇ ଦେଇକରି ଯିବା, ଝାନ୍ସୀ ଦେଇକରି। ତ ସକାଳ ସକାଳ ଝାନ୍ସୀ ଆକ୍ଚୁଆଲି ପହଞ୍ଚି ପାରେ। ଚାଲ, ରାତିରେ ତେବେ ଖାନା ପିନା ମଗେଇଛୁ ଆମେ, କେତେବେଳେ ଅଛି ଦେଖମା। ଆପଣମାନେ ଓଡ଼ିଶାରୁ ଆସୁଛନ୍ ବେଲେ ଇ ଗୋଟେ ଟ୍ରେନ୍ ଏକା ଡାଇରେକ୍ଟ ଅଛି ଆରାମସେ। ଆର୍ ନାଇଁ ତ ଆପଣମାନକେ ଏକ ତ ଯଦି ସମତା ଏକ୍ସପ୍ରେସରେ ଯିବେ, ଦିଲ୍ଲୀରୁ ଚେଞ୍ଜ କରବାକେ ପଡ଼ିପାରେ। ଏନୁ ଏକା ଲାଷ୍ଟ ଷ୍ଟପେଜ ଯେନ୍ ଗାଡ଼ିରେ ଆସିଲେ ବି। ବାକି ଇ ଗୋଟେ ଟ୍ରେନ୍ ଏ ଯେନ୍ଟାକି ଆପଣମାନେ ଝାରସୁଗୁଡ଼ା ଦେଇକରି ଡାଇରେକ୍ଟ ଇ ଟ୍ରେନ୍ଟା ଟାଟାନଗର, ବିଲାସପୁର ଦେଇକରି ଡାଇରେକ୍ଟ ଯାଉଛେ ଆଉ ପହଞ୍ଚୁଛେ ଋଷିକେଶକେ କାଲି ସନ୍ଧ୍ୟାର 10 ବଜିରେ। ତ ଲାଗି ରହିଥାନ୍, ଦେଖମା କେତେ ଜଲ୍ଦି ପହଞ୍ଚୁଛେ, କାଣା ଡିଲେ ହଉଛେ। ଚାଲ ଯିମା। ରାତିର ସମୟ 7:30, 8, ଆଉ ଆମେ ସକାଳୁ କିଛି ନି ଖାରଲେ ଏଟା ଖାନା ଅର୍ଡ଼ର କରିଥିଲୁ। ତ ଏଇଟା ଆକ୍ଚୁଆଲି ପ୍ରାଇସ୍ ଅଛି 150 ଟଙ୍କା। ତ ଇନ ଦେଇଛେ ଦେଖ, ପହଲା ଭାତ ଦେଇଛେ, ଦାଏଲ ଦେଇଛେ, ସୋୟାବିନ୍ ବଡ଼ି ଦେଇଛେ, ତରକାରୀ ଟିକେ, ମିଠା ଗୋଟେ, ଆର୍ ଇନ ପରାଠା ବୋଲିକି ରୁଟି କି ଦେଇଛେ। ଫିଲହାଲ ଏବେ ଏଇଟା ଆମେ ଖାନା ଖାଉଛୁ। ଦେଖ, ଏଥିରେ ଟାଇମ୍ ଏତ୍କି ହେଇଛେ। ଆର୍ ଶଶୀ ଭାଇ ଇଆଡ଼େ ଅଛି। କେନ୍ତା ଲାଗୁଛି ଭାଇ?
ଏକ ନମ୍ବର।
ସତ ଆଜ୍ଞା। ଚାଲ, ତ ସବୁ ଜିନିଷ ଘିନବା ଦେଖୁଛ, ରେଲ୍ ପେନ୍ କେ ବି 14 ଟଙ୍କା, 20 ଟଙ୍କା ନେଇ ଯାଉଛନ୍। ଏନ୍ତା ହେସି ଏକା ଭାଇ, ଆମର ଆଡ଼େ 150 ଟଙ୍କାରେ କେତେ ବଢ଼ିଆ ଖାନା ମିଳିଯିବା। ଇଆଡ଼େ ମହାଶୟ ବସିଛନ୍, ଦେଖୁଛ କି? କେନ୍ତା ହୋ?
ଖୁଜୁଛି।
ଖୁଜୁଛି। ଠିକ୍ ଅଛି, ବେଲେ ବେଶୀ ବେଲ ବସିଦେଲ, ଶୁଅ। ଏନ୍ତା ଶୁଅ ଯେ କିନି ଋଷିକେଶ ବି ପହଞ୍ଚିଯିବ, କେତେବେଳେ ସୋର ନି ପାଅ। ଚାଲ, ଫିଲହାଲ ଏବେ ଏଇଟା ସବେ ଖାନା ଖାଇମା ଏଇଟା। Good morning everyone. ଫିଲହାଲ ସକାଳ ପାଲାନ ଟାଇମ୍ ଅଛି ଆକ୍ଚୁଆଲି ସକାଳର 5। ଆଉ ଆମ ଟ୍ରେନ୍ଟା ଆକ୍ଚୁଆଲି ଫିଲହାଲ ବିଲାସପୁରନୁ ସଫର କରିଛେ 637 କିଲୋମିଟର। ଆଉ ନେକ୍ସଟ ଅଛି ଯେନ୍ଟାକି ଝାନ୍ସୀ ଜଙ୍କସନ୍ ଦେଖ। ତ ଫିର୍ ବି 1 ଘଣ୍ଟା ଡିଲେ ଚାଲୁଛେ, ଯେନ୍ନକେ 4:50ରେ ପହଞ୍ଚିବାର କଥା, ହେନକେ 5:57ରେ ପହଞ୍ଚିବା। ଏନ୍ତା କିଛି ଭ୍ୟୁ ଅଛି ଦେଖ, ତାଗଡ଼ା ବାଲା, ଯେନ୍ଟାକି ବଢ଼ିଆ ଅଛି। ଇଆଡ଼େ ପାଗ ବି ଭଲ୍ ଅଛି। ଆଉ କେନ ଗୋଟେ ଆନିକିନା ଷ୍ଟପ୍ କରିଦେଇଛେ, ଷ୍ଟପ୍ ଏକା କରିଦେଇଛେ। ଚାଲ, ଆମ ଟ୍ରେନ୍ ଇନୁ ରବାନା ହେବା, ଦେଖମା କେତେବେଳେ ପହଞ୍ଚୁଛେ ଯେ। ଆଉ ଗ୍ୱାଲିୟର ଦେଇକରି ଯିବା, ଆଗ୍ରା କ୍ୟାଣ୍ଟକେ 9:30 ଦେଖେଇଛେ, ଦେଖମା ଚାଲ। ହରନ୍ ଦେଲା ବୋଧେ ଆମ ଟ୍ରେନ୍ ଏଖା। ପୂର୍ଣ୍ଣ ଟୋଟାଲ 50ଟା ଷ୍ଟେସନ୍ ଆକ୍ଚୁଆଲି କଭର କରବା, ତ ଷ୍ଟପେଜ ଅଛି ତାର। ତ ଫିଲହାଲ 20ଟା ଷ୍ଟପ୍ ହେଇଛେ ଆଉ 30ଟା ବାକି ଅଛି। ଚାଲ। ଫାଇନାଲି ଆମ ଟ୍ରେନ୍ ପହଞ୍ଚିଲା ଏବେ 6 ବଜିରେ, 6:15 ହେଇଛେ ଟାଇମ୍, ଝାନ୍ସୀ ଜଙ୍କସନ୍। ଫିଲହାଲ ଏନ ଅଟକିଛେ, ଏଟା ଦେଖ, ପ୍ଲାଟଫର୍ମ ନମ୍ବର 5ରେ ଅଟକିଛେ। ଝାନ୍ସୀ ଜଙ୍କସନ୍କେ ଆମର ଟ୍ରେନ୍ ପହଞ୍ଚିବାର କଥା ପ୍ରପର ତାର ଟାଇମ୍ ହଉଛି ଏକ୍ଜାକ୍ଟ 4 ବାଜିକରି 50 ମିନିଟ୍, ବଟ୍ 6 ବାଜିକରି 21 ମିନିଟ୍ରେ ପହଞ୍ଚିଲା, 35ରେ ଛାଡ଼ଲା। ଟାଇମ୍ ଦେଖ 6:35 ଏବେ ଜଷ୍ଟ ହେଇଛେ ଏଇଟା। ଏ ଦେଖ 6:36। ଆଉ ବାବୁମାନେ ଉଠବାନି ତାହେଲେ ଆମର ଗୋଟେ ଉପରେ ଗୋଟେ ତଲେ। Bogie number S5, seat number 5, 6, ଆମରଟା ହଉଛି 3। ଚାଲ, ସଫରର ମଜା ଗୋଟେ ଅଲଗା ହେ। ଆଉ ଲାଗ୍ବା ଆମକେ ଆଜି ସନ୍ଧ୍ୟାର ମାନେ ରାତିର 10 ବଜେ ଟ୍ରେନ୍ ପହଞ୍ଚିବା ବୋଲଛି, ଡିଲେ ହେବା କି ଫାଷ୍ଟ ପହଞ୍ଚାବା ଦେଖମା ଚାଲ। ଏବେ ଅଛୁ ଆମେ ଏସି କୋଚ୍ରେ, ଆଉ ଏଇଟା ଆମର ଦାଦାମାନେ ଅଛନ୍ ସବୁ ବରଗଡ଼ ସମ୍ବଲପୁର ଏରିଆର। ଆଉ ଦେଖ, କାଲିଠାନୁ କଣ୍ଟାକ୍ଟ କଲେ ଆମକୁ। କେନ୍ତା ଆର୍ କେନ୍କେ ଯାଉଛ କହ ଟିକେ?
କେଦାରନାଥ, ବଦ୍ରିନାଥ।
ଦୁଇ ଜଣ ତଲେ ଅଛନ୍ ଆଉ ଦୁଇ ଜଣ ଏବେ ଉପରେ ଅଛନ୍ ଦେଖ। ଚାଲ, ସବ୍ ବାବା କି ଧାମରେ ଯାଉଛନ୍ ସବେ। ଦେଖ, ଏମାନଙ୍କର ଏସି ଅଛେ, ଦାଦା ମାନେ ତତ୍କାଳ କାଟିଦେଲେ ହେଇଗଲା। ଜୟ କେଦାରନାଥ। ତ ଫିଲହାଲ ଏନ ଏସିରେ ଭଲ ଲାଗୁଛେ ଭାଇ, ଜନା ନି ପଡ଼ବାର ଏସିରେ ଜାନଲ କି ନି, ବିଲକୁଲ ମାନେ 1% ଖରା ନି ପାବାର୍ ନା ଲାଗି। ସକାଲର ବ୍ରେକଫାଷ୍ଟ ଲାଗି ମୁଇଁ ଏଇଟା ପେଣ୍ଟ୍ରିକେ ଯାଇଥିଲି, ଆଉ ହେନୁ ଡାଇରେକ୍ଟ ଆନୁଛେ କ୍ୟାଣ୍ଟିନ୍ନୁ ନାସ୍ତା ଗରମ ଗରମ ପୁରା। ଗୋଟେକେ 10 ଟଙ୍କା ଭାଇ, ଚାରିଟାକେ 40 ପୁରା। ଆମର ଆଡ଼େ ଯଦି 40 ଟଙ୍କା ଦେଇ ଆମେ କେତେଟା ଖୁଆଇଥିତୁ ଯେ ଖାଇ ବି ନି ପାରିତେ ସେମାନେ। ଗାଇଜ୍, ଫିଲହାଲ ହଉଛେ ଟାଇମ୍ 9:30, 10 ବାଜବା, ଆମର ଟ୍ରେନ୍ଟା ପହଞ୍ଚୁଛେ ଏଇଟା ଆଗ୍ରା କ୍ୟାଣ୍ଟ। ଏଇ ଆଡ଼ର ମୌସମ ଦେଖ କେନ୍ତା ତାଗଡ଼ା ଅଛି ପୁରା। ଚલો। ଆଗ୍ରା ଷ୍ଟେସନ ତ ଭିଡ଼ ଅଛି ଦେଖ ଟିକେ ଟିକେ। ଆଗାଡ଼େ ତ ଲୋକ ଜବରଦସ୍ତ ଅଛନ୍। କାଏଁ ଯେ ଏଇ ଗାଡ଼ିରେ ନ୍ୟୁ ଦିଲ୍ଲୀ ଯିବା, ନିଜାମୁଦ୍ଦିନ, ତାର୍ ନୁ ଆଗକେ ଋଷିକେଶ ଯିବା, ତ ସବେ ଇନ ଏକା ଚଢ଼ବେ, ହେଥିଲାଗି ଭିଡ଼ ଅଛି ଦେଖ। ଆମର ଟ୍ରେନ୍ ପହଞ୍ଚିଲା ଆଗ୍ରା କ୍ୟାଣ୍ଟକେ, ଆଉ ଟୋଟାଲ କଭର କରିଛେ 950 କିଲୋମିଟର କାଲି 2 ବଜାରୁ, ଆଉ ଟୋଟାଲ ଷ୍ଟପେଜ ପାର କରିଛେ 28ଟା। ତ ଫିଲହାଲ ଏଇଟା ଆଗ୍ରାର ଜଙ୍କସନ୍, ଇନୁ ଆମର ତାଜମହଲଟା ଅଛେ।
ତାଜମହଲ ଯିମୁ କେଁ?
ଯିମା କେଁ? ଚାଲ। ତ ଦେଖ, ଏନ ଏଇଟା ଭିଡ଼ ବି ଏନ୍ତା ଅଛେ, ଏଇଟା ଆମର S5। ଲୋକ୍ ତ ଜେନେରାଲ ମେତାନ ଘୁସି ଦଉଛନ୍ ଭାଇ, ବୁଝି ନି ପାରେ। ଆମେ ସ୍ଲିପର କାଟିକରି ଆମେ ବସି ନି ପାରବା, ଲୋକ୍ ଘୁସି ଦଉଛନ୍ ଜାନିଛ ତ। ଏଇଟା ରହେଲା ଆଗ୍ରା କ୍ୟାଣ୍ଟ ଦେଖ। ଖାଲି ଫିଲହାଲ ଟାଇମ୍ ଅଛେ 11, ଆଉ ଆମର ଟ୍ରେନ୍ ପହଞ୍ଚିଲା ମଥୁରା ଜଙ୍କସନ୍, ଯେନ୍ଟା କି ବୃନ୍ଦାବନ ପାଖେ। ଆଉ ଇନୁ ବୃନ୍ଦାବନ ବହୁତ ପାଖେ। ଇନସାନ ସାଙ୍ଗେ ଆମେ ଆଇଥିନୁ କିଛି ଦିନ ତଲେ, ଭଗବାନଙ୍କର ଦର୍ଶନ ହେଇଗଲା। ଚલો, ବାକି ଦେଖ, ଇନ ରିଜର୍ଭେସନରେ ଲୋକ ତ ଜେନେରାଲ ଭାଇ ଘୁସୁଛନ୍ ଭାଇ, ପୁରା ଖତରନାକ କଥା ଏଇଟା। ଚલો, ପାନିର ତଲାସ କରୁଛୁଁ, ପାନି ନିନ, ବୋତଲ ଆଠଟା ନଅଟା ଧରିଛୁଁ। ଚାଲିଛି 11:30, ପାଖାପାଖି 12। ଆଉ କୋସିକାଲନ ବୋଲି ଗୋଟେ ଷ୍ଟେସନ ଅଛେ, ଦେଖ, ଏନ ଅଟକିଛେ ଆମର ଗାଡ଼ିଟା, ଦେଖ। ତ ବଢ଼ିଆ ବି ଅଛି, ଜବରଦସ୍ତ ପୁରା। ହେଲେ ଏବେ ଟାଇମ୍ ଅଛି 1:30, ଆଉ ଫିଲହାଲ ଆମର ଟ୍ରେନ୍ ପହଞ୍ଚିଲା ହଜରତ ନିଜାମୁଦ୍ଦିନ, ନ୍ୟୁ ଦିଲ୍ଲୀ, ଦିଲ୍ଲୀ ପହଞ୍ଚିଲା। ଶଶି, ଫାର୍ଷ୍ଟ ଟାଇମ୍ ଦିଲ୍ଲୀ କେଁ?
First time.
ତମେ ଜି ଲାଷ୍ଟ ଟାଇମ୍ କି ଫାର୍ଷ୍ଟ ଟାଇମ୍? ଆରେ ଲାଷ୍ଟ ଟାଇମ୍।
Last time.
ଚାଲ, ତ ଫିଲହାଲ ଆମେ ଦିଲ୍ଲୀ ପହଞ୍ଚିଛୁ। ଏଇଟା ଯୋଉ ସେଇ ଟାଇମ୍ରେ ପହଞ୍ଚିଛି, ଜଷ୍ଟ 10-12 ମିନିଟ୍ ଡିଲେ ଚାଲୁଛେ ଟ୍ରେନ୍ ଖାଲି ଏତେ ଖାଲି। ଆଜ ଫାଷ୍ଟେଡ୍ ଅଛି ଟ୍ରେନ୍ଟା, ବହୁତ ବଢ଼ିଆ ଚାଲୁଛେ। ଟ୍ରେନ୍ କଭର କରିଛେ ଫିଲହାଲ ଟୋଟାଲ 1150 କିଲୋମିଟର। ଆଉ ଷ୍ଟେସନ ଦେଖମା ବେଲେ ହେନ୍ତା 33-35ଟା, ଆର୍ ଜଷ୍ଟ 15ଟା ଷ୍ଟେସନ କଭର କଲା ପରେ ଆମ ଷ୍ଟେସନ ଆସବା। ରାତିର୍ 10 ବାଜବା ହେନ୍ତା ଦେଖଉଛେ, 9:30। ଦେଖ, ଚାଲ, ଏଇଟା ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଷ୍ଟେସନରେ ବହୁତ ଦିନ ପରେ। ମୁଇଁ ବି ଗତ ବର୍ଷ ସେମ୍ ଟାଇମ୍ରେ ହିଁ ବାବା କେଦାରନାଥ ଧାମର ଯାତ୍ରା ହେଇଥିଲା। ଆପଣମାନେ ଦିଲ୍ଲୀ ଆସବାକେ ଚାହୁଁଛନ୍ ତ ଏଇ ଟ୍ରେନ୍ରେ ଆସିପାରବେ ଆରାମସେ। ବାକି ଦିନର 1ରୁ 2 ବଜେ ପହଞ୍ଚୁଛେ, ଦିନେ ଦିନେ ଲେଟ୍ ହେଇଯାସି, 4 ବଜେ ବି ପହଞ୍ଚାସି।
या व्हाट्सएप करें 91760511515। याद रखिए, 91।
ଏବେ ଟାଇମ୍ 5 ବାଜବା 10 ମିନିଟ୍ ଅଛେ, ଆମର ଟ୍ରେନ୍ ପହଞ୍ଚିଲା ଟପରି ଜଙ୍କସନ୍ ଦେଖ, ଆଉ 1300 କିଲୋମିଟର କଭର କରିଛେ ଟୋଟାଲ, ଆଉ ଛଅଟା ଷ୍ଟେସନ ବାକି ଅଛି ଆମର ଋଷିକେଶ ଲାଗି। ତ ଫିଲହାଲ କାଣା ଘିନବା ବୋଲେ ଆସିଛେ, ସକାଲୁ କିଛି ନି ଖାଇବା। ଚଲ। କେତେ ଜଲ୍ଦି ପଲେଇ ଯାଉଛେ ଜନା ହିଁ ନି ପଡ଼ବାର୍ ଭାଇ, ଏତେ ଜଲ୍ଦି ଟାଇମ୍ ପଲେଇ ଯାଉଛେ ବୋଲି। ଶୋଇ ଦେଇଥିଲି ମୁଇଁ ଫିଲହାଲ ଦିଲ୍ଲୀରେ ଶୋଇଲି, ଇନେ ଉଠୁଛେଁ ଡାଇରେକ୍ଟ। ଦେଖ, 5 ବାଜିଗଲାନ ଅଲରେଡ଼ି ଫାଇନାଲି। ଆର୍ ଏଇଟା ସବୁ ଆମର ଏରିଆର ଦାଦା ମାନେ ଅଛନ୍ ସବେ। ଭଲ୍ ଲାଗୁଛେ କି ନି କି ବସି ବସି ବୋର୍ ଲାଗଲାନ? ଦେଖ, ଏନେ ସବୁ ବହୁତ ବହୁତ କରି ଆମର ସମ୍ବଲପୁରିଆ ଲୋକ ଅଛନ୍ ଇନ। ସତ୍ କଥା, କେତେବେଲେ ଋଷିକେଶ ପହଞ୍ଚି ଦମୁ ବୋଲଛ ନାଇଁ କେଁ? ଚାଲ। ଫିଲହାଲ ସତ୍ କଥା, ଖରା ଦିନେ ଯେ ଭଲ। ଚାଲ। ତ ଶଶୀ ଭାଇ, ମୁଇଁ ଏଇଟା କିଛି କିଣାକୁଣି କରୁଛନ୍ ଫିର୍ ଜଷ୍ଟ ସକାଲୁ ଖାଇବାର୍ ନି ଆରୁ। ଶଶୀଟା ଫାର୍ଷ୍ଟ ଟାଇମ୍ ଏରିଆ କି ନାଇଁ?
First time area.
ଆଉ ଏଇଟା ଉତ୍ତରାଖଣ୍ଡର ଲାଷ୍ଟ ଏକା ହେବା, ଯେତେବେଲେ ଆମେ ପହଞ୍ଚିମୁ ଋଷିକେଶ, କେତେବେଲେ ଲାଷ୍ଟ ଏକା।
ସେ ଲାଗୁ ଏନ୍ଜୟ ଟିକେ ଲାଗବା, ଟିକେ ଭଲ୍ ଲାଗବା।
ଚାଲ, ଏନୁ ବାହାରକେ ଯାତ ଯେ ଟ୍ରେନ୍ ଭାଗବା। ଆମ ଟ୍ରେନ୍ ଇନୁ ଅଟକିଛେ ଦେଖ ଗୋଟେ ଜାଗାରେ। ଆଉ ଏ ଜିନିଷ ଦେଖ ଭାଇ, କାଣା କାଣା ଇନ ଚାଷ କରୁଛନ୍ ଦେଖ ଖାଲି। ଖତରା ଜିନିଷ ଟେ। ଏଇଟା ପୁରା ସବୁ ଭରି ଯିବ ଭାବ, ଏଇଟା ପୁରା ସବୁ ଅଛି ଏଇଟା ଦେଖ।
କି ନାଁ ମେନସନ୍ ନି କର।
ନା ତ ମୁଇଁ ନି ଜାନା, ମୁଇଁ ଜାନୁଥିଲି ଏଇଟା କହିତେ, ଲୋକ୍ ଚିହ୍ନବେ ନ ଏଇଟା କାଣା ଇଏ। ଏଇଟା ଆକ୍ଚୁଆଲି ଦିଲ୍ଲୀରୁ ପାଖାପାଖି ଆମେ କେତେ ଘଣ୍ଟା ସଫର କରୁନା? 5 ଘଣ୍ଟା ସଫର କରୁନ। କିଛି ହେଲେ ଆମର ବଗିରେ ଲାଇନ୍ ପଲେଇଛେ, ଫିଲହାଲ ଆମେ ଏଇଟା ଆଇଛୁ ଏଇଟା ଏସି ବଗିକେ। ତ ସବୁ ଦାଦା ମାନେ ଏଇଟା ଅଛନ୍ ଆମର ଦେଖ। କେନ୍ତା ଲାଗୁଛେ ବସିକରି? ସବୁ ମାନେ ବୋର୍ ଲାଗୁଛେ କି ଭଲ୍ ଲାଗୁଛେ?
ପୁରା ଥଣ୍ଡା ଥଣ୍ଡା ଲାଗୁଛେ।
ହଁ, ଆକ୍ଚୁଆଲି ଜାନି ନି ପାରବାର୍ କେନ୍ ଅଛନ୍ ନାଇଁ। ତ ଯିଏ ବି ଓଡ଼ିଶାରୁ ଆସୁଛେ, ଆକ୍ଚୁଆଲି ଏସିରେ ଏକା ଆସ ବିନ୍ଦାସ। ଭଲେ ଦୁଇ ପଇସା ସରୁ, ବାକି କେତେବେଲେ ପହଞ୍ଚିଯିବ ଋଷିକେଶ ଜାନି ବି ନି ପାର ଶୋଇଲା ବେଲେ ନାଇଁ ଆଜ୍ଞା। ଆରୁ ଖରା ଦିନେ ଟିକେ ଇଆଡ଼େ ଆମର ଆଡ଼େ ମୌସମ ଏନ୍ତା ଅଛେ ନା, ଖରା ମୌସମ। ଚାଲ। ବାକି ବସି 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 କେନ୍ ନାଇଁ କେଁ?
କେନ୍ତା ଗୋଟେ ଫିଲ୍ ହଉଥିବା ନ? ହଁ, ହେନ୍ତା ତ ହେ। କେତେବେଲେ ଉତରିଲେ ଫ୍ରିଡମ୍ ହେମା ନି କେଁ? ଠିକ୍ କଲ ତ, ଏଇଟା ଆକ୍ଚୁଆଲି ଥାର୍ଡ AC, ବଢ଼ିଆ ଲାଗୁଛେ। ଦେଖ, ଗୋଟେ ଅଜବ ଜିନିଷ, 6 ବାଜିକରି 46 ମିନିଟ୍ ହେଲା, 7 ବାଜବାର 10 ମିନିଟ୍ ବାକି ଅଛେ। ଆଉ ଇଆଡ଼େ ସନ୍ଧ୍ୟା ନି ହେବାର୍ ତାଲେ ଭାଇ, ପୁରା ଖତରା ଚିଜଟେ ଦେଖ, ସନ୍ଧ୍ୟା ଏବେ ତକ୍ ନି ହେବାର୍ ତାଲେ, ସୂର୍ଯ୍ୟ ଅସ୍ତ ନି ହେବାର୍। ଦେଖ, ଆମର ଆଡ଼େ ଯେ 7 ବଜେ ତକ୍ ଅନ୍ଧାର ହଉଥିସି ନ, ଇଆଡ଼େ 8 ବଜେ ଅନ୍ଧାର ହେସି ଦେଖ। ସନ୍ଧ୍ୟାର 7:40ରେ ଆମର ଟ୍ରେନ୍ ପହଞ୍ଚିଲା ହରିଦ୍ୱାର ଜଙ୍କସନ୍। ଆଉ ଇନ ଆରାମସେ ଲୋକ ଆସିକରି ବହୁତ ସୁନ୍ଦର ଭାବରେ ମାନେ ସନ୍ଧ୍ୟା ଆରତି ଦେଖସନ୍, ବହୁତ ବଢ଼ିଆ ଫେମସ୍ ହରିଦ୍ୱାରର। ଚଲୋ। ଟାଇମ୍ हो गया 9 ବାଜିକର 46 ମିନିଟ୍। ଆମେ ପହଞ୍ଚିନୁ ଯୋଗ ନଗରୀ ଋଷିକେଶ ଫାଇନାଲି। ଆର୍ ଆମର ସାଙ୍ଗେ ଭାଇମାନେ, ଦାଦାମାନେ ଥିଲେ, ବହୁତ ବଢ଼ିଆ ଲାଗଲା। कैसा लगा दोस्त?
अच्छा लगा।
बहुत अच्छा।
हमारे साथ मजा आया।
पूरा, पूरा।
आपके साथ मजा आया।
पूरा दोनों के साथ मजा आया।
अरे, बहुत मजा आया भैया।
क्या बोलना चाहते हो भैया? मूछ वाले भैया, नहीं क्या? चलो।
आपको ब्लॉग में मिलेंगी इसकी शायरियाँ, भैया के ब्लॉग में मिलेंगी।
Sure, sure. ତ ବହୁତ ବଢ଼ିଆ, ଏବେ ଜଷ୍ଟ ଆମେ ପହଞ୍ଚିନୁ, ଦେଖ ଜଷ୍ଟ ବାହାରେ। ଚଲୋ। ଫାଇନାଲି ଆମେ ପହଞ୍ଚିଗନୁ ଯୋଗ ନଗରୀ ଋଷିକେଶ। ଦେଖ, ଆଉ ଏନ୍ତା କିଛି ଷ୍ଟେସନ ଅଛେ ଇନ, ବାକି ନିଟ୍ ଆଣ୍ଡ କ୍ଲିନ୍ ରହିସି। ଦେଖ, ପୁରା ଗୋଟେ ବି କୁଟକା ନି ପାଅ, ପୁରା ସ୍ୱଚ୍ଛତା ହେ। ଆଉ ଇନ ଗୋଟେ ୟୁନିକ୍ ଜିନିଷ ଭାଇ, ଅଲଗା ନ କିନି ଓଭର ବ୍ରିଜ ଥିସି ଡେଗବା ଲାଗି, ଇନ କିନି ଓଭର ମାନେ ଓଭର ଗ୍ରାଉଣ୍ଡ ବ୍ରିଜ ଅଛେ, ବୁଝିଲ କି ତଲେ। ଫାଇନାଲି ଗାଇଜ, ଆମେ ପହଞ୍ଚିନୁ ଯୋଗ ନଗରୀ ଋଷିକେଶକେ। କାଲି ଆମର ଟ୍ରେନ୍ ଛାଡ଼ିଥିଲା 2 ବଜିରୁ, ଆର୍ ଆଜି ସନ୍ଧ୍ୟାର ସେହି ଟାଇମ୍ରେ 9 ବାଜିକରି 58 ମିନିଟ୍ ଦେଖେଇଥିଲା, ବସ୍ 9:30ରେ ପହଞ୍ଚେଇ ଦେଲା। ବହୁତ ବଢ଼ିଆ। ଫାଷ୍ଟେଷ୍ଟ କଲା ଦିଲ୍ଲୀରୁ ଇଆଡ଼େ ଟିକେ ଫାଷ୍ଟ ଚାଲିଲା ଟ୍ରେନ୍ଟା, ବହୁତ ବଢ଼ିଆ ଲାଗଲା। ତ ଚલો, ପହଲା ଏବେ ଆମେ ଦେଖମା କାଁ କର୍ମା ଆରୁ ଇନ ବୁଲାବୁଲି ଟିକେ କର୍ମା, ଷ୍ଟେସନ୍କେ ବୁଲାବୁଲି ଟିକେ କର୍ମା। ଆମର ବସ୍ ଆକ୍ଚୁଆଲି ବାହାରସି ଇନୁ ଋଷିକେଶ ଟୁ ସୋନପ୍ରୟାଗ ଲାଗି ସକାଲର 4 ବଜେରୁ ଶୁରୁ ହେଇଯାଏସି ବସ୍ ଯିବାଟା। ତ ଫିଲହାଲ 10 ବାଜିଛେ, 4-5 ଘଣ୍ଟା ଇଆଡ଼େ ସିଆଡ଼େ ବୁଲିକିନି ଟାଇମ୍ ବିତାବାର ଅଛି। ରୁମ୍ ବି ଯଦି ନେମା ବେଲେ ଶୋଇଦେମା, ସକାଲ ପାଇଯିବା, ବସ୍ ନି ମିଲେ ନା ଆମକୁ। କି ପ୍ଲାନ୍ କାଣା କରୁଛୁଁ ଦେଖମା ଚାଲ। ଏଇ ଫାଇନାଲି ଆମେ ପହଞ୍ଚିଗନୁ। ଆପଣମାନେ ଯଦି ଆସବାକେ ଚାହୁଁଛନ୍ ତ କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଆସିପାରବେ, ବିଲାସପୁର, ତାପରେ ଝାରସୁଗୁଡ଼ା, ଟାଟାନଗର ଯେନ ବି ଟ୍ରେନ୍ ବୁକ୍ କରିକରି ଆସିପାରବେ। ତ କେନ୍ତା ଥିଲା ଆଜିର ଇନଫର୍ମେସନ୍ ଭିଡ଼ିଓଟା? ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲରେ ପହଲା କରିଛେ ଚ୍ୟାନେଲ ସବସ୍କ୍ରାଇବ୍। ମିଲମା ଚାଲ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ କେ ସାଥ, କେନ୍ତା କରି ବସ୍ରେ ଯିବ ଆର୍ କେଦାରନାଥ କେନ୍ତା ପହଞ୍ଚିମା। ନେକ୍ସଟ ଭିଡ଼ିଓ ଲାଗି ଅପେକ୍ଷା କରିଥାନ୍। ସମସ୍ତଙ୍କୁ ଜୟ ମା ସମଲେଇ, ହର ହର ମହାଦେବ।